ବିଭିନ୍ନ ସଂଗଠନ ପକ୍ଷରୁ ଗଣପର୍ବ ରଜ ଉତ୍ସବ ପାଳିତ। ଅର୍କଶ୍ରୀ ପକ୍ଷରୁ ପାରମ୍ପରିକ ପ୍ରତିଯୋଗିତା, ଓଟିଡିସିର ବିଭିନ୍ନ ପିଠାର ଆସର। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କଠାରେ ବିଭିନ୍ନ ସଂଗଠନ ପକ୍ଷରୁ ପରମ୍ପରା ଭିତ୍ତିକ ତିନିଦିନିଆ ଗଣପର୍ବ ରଜ ଉତ୍ସବ ପାଳିତ ହୋଇଯାଇଅଛି। ଖବରରୁ ପ୍ରକାଶ ଯେ ଉତ୍କଳୀୟ ପର୍ବପର୍ବାଣୀ ଓ ପରମ୍ପରା ମଧ୍ୟରେ ଗଣପର୍ବ ରଜ ଉତ୍ସବ ସହରଠୁ ଗାଁ ପର୍ଯ୍ୟନ୍ତ ଧୁମଧାମରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କୋଣାର୍କ ସ୍ଥିତ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଦ୍ୱାରା ପରିଚାଳିତ କୋଣାର୍କ ଯାତ୍ରୀ ନିବାସଠାରେ ତିନିଦିନିଆ ରଜ ମହୋତ୍ସବ ଶୁଭାରମ୍ଭ ହୋଇଛି। ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରାମକୃଷ୍ଣ ମହାନ୍ତି ଓ ଯାତ୍ରୀ ନିବାସ ପରିଚାଳକ ବାପିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ପରମ୍ପରା ଭିତ୍ତିକ କୃଷି ଓ କୃଷକର ପର୍ବ ଓ ଗଣପର୍ବ ରଜର ଐତିହ୍ୟ ଓ ମହାନତା ବିଷୟରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ କୋଣାର୍କ ଯାତ୍ରୀ ନିବାସଠାରେ ବିଭିନ୍ନ ପ୍ରକାରର ସୁସ୍ୱାଦ ଖାଦ୍ୟ ଓ ପିଠା ଷ୍ଟଲକୁ ଅତିଥିମାନେ ବୁଲି ଦେଖିବା ସହ ଏହାର ଶୁଭାରମ୍ଭ କରିଥିଲେ। ଏହି ଷ୍ଟଲରେ ଆରିସା, କାକରା, ଗଜା, ମଣ୍ଡା, ପୋଡ଼ପିଠା, ଏଣ୍ଡୁରି ପିଠା, ଛେନାପୋଡ଼, ତେଲ ପିଠା ସମେତ ବିଭିନ୍ନ ପ୍ରକାରର ପିଠା ପ୍ରଦର୍ଶିତ ହୋଇଛି। ପରେ ପରେ ଅତିଥିମାନେ ରଜ ଦୋଳିର ମଜା ନେଇଥିଲେ। ଏ କାର୍ଯ୍ୟକ୍ରମକୁ ଯାତ୍ରୀ ନିବାସର କର୍ମଚାରୀମାନେ ପରିଚାଳନା କରିଥିଲେ। ସେହି କୋଣାର୍କ ଭଗବତୀ ପୀଠଠାରେ ଅନୁଷ୍ଠିତ ରଜ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ସାମାଜିକ ସଂଗଠନ ଅର୍କଶ୍ରୀ ପକ୍ଷରୁ ଆୟୋଜିତ ରଜ ଉତ୍ସବର ଉଦ୍ଘାଟନୀ ସମାରୋହରେ ଭଜନ, ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଶିକ୍ଷକ ପ୍ରତାପ କୁମାର ରାଉତ ସଂଯୋଜନା କରିଥିବା ବେଳେ ସମ୍ପାଦକ ଉମେଶ ଚନ୍ଦ୍ର ସ୍ୱାଇଁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଭଗବତୀ ପୀଠରେ ରଜ ପ୍ରେମୀମାନଙ୍କ ଆଶାତୀତ ଭିଡ଼ ପରିଲକ୍ଷିତ ହୋଇଥିଲା ବେଳେ ରଜ ଦୋଳି ଖେଳି ଯୁବତୀମାନେ ଖୁସି ମନାଇଥିଲେ। ସେହିପରି ଶିମିଳି ଗ୍ରାମ ପଞ୍ଚାୟତ ମାଟିଆପଡ଼ା ଗ୍ରାମର ମହାବୀର ମନ୍ଦିରର ସୁତନ ଗ୍ରାମର ରୁଦ୍ରାଣୀ ପୀଠରେ ରଜ ଉତ୍ସବ ପାଳିତ ହୋଇଯାଇଅଛି।
ଆପଣ ପରିଚୟଟା?
ମୁଁ ଭାଗୀରଥି ସ୍ୱାଇଁ, ସମ୍ପାଦକ, କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ। ରଜ ହେଉଛି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହେଉଥିବା ଗଣପର୍ବମାନଙ୍କ ମଧ୍ୟରେ ଅନ୍ୟତମ। ଏହା ହେଉଛି ଐତିହ୍ୟ, ସଂସ୍କୃତି, କୃଷିଭିତ୍ତିକ କୃଷକର ପର୍ବ ରଜ ପର୍ବ। ଏହା କାହିଁ କେଉଁ ଆବାହନ କାଳରୁ ପାଳିତ ହୋଇ ଆସୁଛି। ଏହା ଭାଇଚାରାର ପ୍ରତୀକ। ସର୍ବଧର୍ମ ସମନ୍ୱୟର ଉତ୍ସବ ହେଉଛି ରଜ ପର୍ବ। ଏହି ପର୍ବ ଆଜି କୋଣାର୍କ ଯାତ୍ରୀ ନିବାସରେ ପାଳିତ ହେଉଛି। ପର୍ଯ୍ୟଟକମାନେ କେମିତି ତାଙ୍କର ଯେଉଁ ଭାବ ବିନିମୟ, ସାଂସ୍କୃତିକ ଭାବ ବିନିମୟକୁ ଆଦାନ ପ୍ରଦାନ କରିପାରିବେ, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇକରି ତାଙ୍କ ଦେଶ ବିଦେଶରେ ପ୍ରଚାର ପ୍ରସାର କରିପାରିବେ, ସେଥିପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓ ପର୍ଯ୍ୟଟନ ବିଭାଗ ମିଳିତ ଆନୁକୂଲ୍ୟରେ ଯାତ୍ରୀ ନିବାସରେ କରାଯାଉଛି। ଭାଇଚାରା ସୃଷ୍ଟି କରିବା, ନିଜର ଯେଉଁ ପିଠା ପଣା ରହିଛି, ସାଂସ୍କୃତିକ ଉତ୍ସବ ରହିଛି, ତାକୁ କେମିତି ତାଙ୍କର ଆମଠାରୁ ଶିଖି ତାଙ୍କ ଦେଶରେ କେମିତି ତାକୁ ପ୍ରଚାର ପ୍ରସାର କରିବେ, ସେଥିପାଇଁ ରଜର ବିଶେଷତ୍ୱ ଅନେକ ରହିଛି। ଏହା ହେଉଛି ଓଡ଼ିଶାର ଶ୍ରେଷ୍ଠ ପର୍ବ। ତେଣୁ ଯାତ୍ରୀ ନିବାସ ପକ୍ଷରୁ ଯେଉଁ ଏଭଳି ପଦକ୍ଷେପ ନିଆହେଇଛି, ମୁଁ ତାଙ୍କର ପରିଚାଳକ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ମୁଁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ଅଛି। ଓଡ଼ିଶାର ଗଣପର୍ବ ରଜ ଉତ୍ସବକୁ କୋଣାର୍କ ପର୍ଯ୍ୟଟନ କ୍ଷେତ୍ରରେ ମହାସମାରୋହରେ ପାଳନ କରାଯାଉଛି। ବିଶେଷ କରି ପାନ୍ଥନିବାସ କୋଣାର୍କରେ ପର୍ଯ୍ୟଟନ ବିଭାଗ ଓଟିଡିସି ପକ୍ଷରୁ ଏହାକୁ ସୁନ୍ଦର ଢଙ୍ଗରେ, ନିଆରା ଢଙ୍ଗରେ ପାଳନ କରାଯାଉଛି। ଗୋଟେ ପଟେ ରଜଦୋଳିର ପସରା ସହିତ ପିଠାପଣାର ଆସର, ତା ସହିତ ସୁସ୍ୱାଦୁ ବ୍ୟଞ୍ଜନ ବେଶ ଆକୃଷ୍ଟ କରୁଛି ପର୍ଯ୍ୟଟକମାନଙ୍କୁ। ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ସକାଳୁ ଆସି ଏହି କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ବିଶେଷ କରି ଗୋଟେ ପଟେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଦର୍ଶନ, ବଙ୍ଗୋପସାଗର ଚନ୍ଦ୍ରଭାଗା କୂଳର ଦର୍ଶନ, ତା ସହିତ ମା ଭଗବତୀ ପୀଠରେ ମଧ୍ୟ ରଜ ପର୍ବ ନିଆରା ଢଙ୍ଗରେ ଏହାକୁ ପାଳନ କରୁଛି ପର୍ଯ୍ୟଟନ ବିଭାଗ। ତେଣୁ ଆମେ ସ୍ୱାଗତ।
ନମସ୍କାର, ମୋ ନାଁ ତେଜସ୍ୱିନୀ ମୁରୁଡ଼ି। ଆମେ ଆସିଛୁ ରଜ ମହୋତ୍ସବ ପାଳନ କରିବାକୁ। ଆଜି ରଜର ପ୍ରଥମ ଦିନ, ତ ଆମେ ଆସିଛୁ ଆମର ଗାଁର ମା ରୁଦ୍ରାଣୀଙ୍କ ପୀଠ ପାଖକୁ। ଏଠି ଆମେ ରଜ ପାଳନ ସହିତ ଦୋଳି ଖେଳୁଛୁ ଆଉ
ମହାରଣା। ଆମେ ଆମର ସୁତନରେ ଏଇ ମହୋତ୍ସବ ପ୍ରାୟତଃ 2-3 ବର୍ଷ ହେଲା ପାଳନ କରାଯାଉଛି। ଆମେ ସକାଳୁ ସକାଳୁ ଆମେ ସବୁ ସାଙ୍ଗସାଥି ପିଲା ଏଠାକୁ ଆସୁଛୁ, ଦୋଳି ଖେଳୁଛୁ, ପୋଡ଼ ପିଠା, ପାନ ଆଉ ଖାଉଛୁ। ତାପରେ ଏଠାରେ ବହୁତ ପ୍ରକାର ଉତ୍ସବରେ ମଧ୍ୟ ଭାଗ ନେଉଛୁ, ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଉଛୁ। ତାପରେ ମନେ ହେଲା।
ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।